ଭୁବନେଶ୍ୱରରେ ଆରମ୍ଭ ହୋଇଛି Radio Chocolate Corporate Cricket League. Eastern Media Limited ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ବିଭିନ୍ନ କ୍ଷେତ୍ରରୁ 16ଟି କର୍ପୋରେଟ୍ ହାଉସ୍ ଏଥିରେ ଭାଗ ନେଇଛନ୍ତି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଏମ୍ସିଏଲ୍ ଏବଂ କାନାଡା ବ୍ୟାଙ୍କ। ବିଜୟ ସହ ଲିଗ୍ ଅଭିଯାନ ଆରମ୍ଭ କରିଛି କାନାଡା ବ୍ୟାଙ୍କ। 16ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବେଳେ ଚାରୋଟି ଗ୍ରୁପ୍ରେ ସେମାନଙ୍କୁ ଭାଗ କରାଯାଇଛି। ପ୍ରତ୍ୟେକ ଦଳ ତିନୋଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବେ। 3 ଦିନ ଧରି ଚାଲିବ Radio Chocolate Corporate Cricket League. ଉଭୟ ଦିନ ଓ ରାତିରେ ଖେଳାଯିବ ମ୍ୟାଚ୍।
ସବୁ କର୍ପୋରେଟ୍ ଜଗତର ପ୍ରତିନିଧି ଭାଇମାନଙ୍କୁ ଏକାଠି କରି ଗୋଟିଏ ଖେଳକୁଦ ମାଧ୍ୟମରେ, ବିଶେଷ କରି ଗୋଟିଏ କ୍ରିକେଟ ଖେଳ ମାଧ୍ୟମରେ ଯୋଡ଼ିବାର ପ୍ରୟାସ ଏବଂ କିଛି ଆନନ୍ଦର ମୁହୂର୍ତ୍ତ ତାଙ୍କୁ ଯୋଗାଇବାର ପ୍ରୟାସ ସମ୍ବାଦ ପରିବାର କରୁଛି। ସେଥିପାଇଁ ମୋର ସହଯୋଗୀ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି କେଉଁ ସମ୍ବଲପୁର ଖଣି ଅଞ୍ଚଳରୁ ତ ଭୁବନେଶ୍ୱରର ବ୍ୟାଙ୍କ ବନ୍ଧୁମାନେ ଏକାଠି ବର୍ତ୍ତମାନ 3 ଦିନ ଧରି ଖେଳିବେ ଏବଂ ଖେଳରେ କିଏ ଜିତିବ ହାରିବ ବଡ଼ କଥା ନୁହେଁ, ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ିବ, ଓଡ଼ିଶାକୁ ଯୋଡ଼ିବାର ପ୍ରକ୍ରିୟା ଆଗକୁ ଯିବ ଏବଂ ଆମେ ସମସ୍ତେ ଏଇ ମା ମାଟି ପାଇଁ ନିଜ ସମ୍ପର୍କରେ ଚେତନା ସୂଚନା ପାଇ ଆଗକୁ ବଢ଼ିବା।
ୱାର୍କ ସହିତ ଆମେ ସ୍ପୋର୍ଟସକୁ ବି ଆମେ ଇଏ କରୁଛୁ ଆଣ୍ଡ ଆମର ଏଠି ସ୍ପୋର୍ଟସକୁ ବି ଇଏ କରାଯାଉଛି। ଆମେ ନିଜେ ଅର୍ଗାନାଇଜ ବି ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଏମିତି କରୁ ଆଣ୍ଡ ଆମର ଯିଏ ଏଠି ସର୍କଲ ହେଡ୍ ଅଛନ୍ତି, ସେ ଆମକୁ ମୋଟିଭେଟ୍ କରିଛନ୍ତି ଆଣ୍ଡ ଆମକୁ ପାର୍ଟିସିପେଟ୍ କରିବା ପାଇଁ ଏଠି ଇଏ କରିଛନ୍ତି। ସୋ ଆମେ ଏମିତି କ୍ରିକେଟ ମ୍ୟାଚ୍ ଖେଳିଲେ ଭଲ ରହିବ, ଫିଟନେସ୍ ବି ରହିବ ସମସ୍ତଙ୍କର।
ସେଠି ତ ଆକ୍ଚୁଆଲି ସବୁବେଳେ ଲାଇଫରେ ମାନେ ସବୁ busy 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 busy. Actually ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଆସିକି ଏଠି କର୍ପୋରେଟ୍ କପ୍, ମୋର ତ ଏଇଟା ଫାର୍ଷ୍ଟ, ଆମ ଟିମ୍ର ବି ସବୁତକ ନୂଆ ପ୍ଲେୟାର, ଫାର୍ଷ୍ଟ ଟାଇମ୍ ଆସିକି ଖେଳୁଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛୁ।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଭୁବନେଶ୍ୱରରେ ଆରମ୍ଭ ହୋଇଛି Radio Chocolate Corporate Cricket League. Eastern Media Limited ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ବିଭିନ୍ନ କ୍ଷେତ୍ରରୁ 16ଟି କର୍ପୋରେଟ୍ ହାଉସ୍ ଏଥିରେ ଭାଗ ନେଇଛନ୍ତି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଏମ୍ସିଏଲ୍ ଏବଂ କାନାଡା ବ୍ୟାଙ୍କ। ବିଜୟ ସହ ଲିଗ୍ ଅଭିଯାନ ଆରମ୍ଭ କରିଛି କାନାଡା ବ୍ୟାଙ୍କ। 16ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବେଳେ ଚାରୋଟି ଗ୍ରୁପ୍ରେ ସେମାନଙ୍କୁ ଭାଗ କରାଯାଇଛି। ପ୍ରତ୍ୟେକ ଦଳ ତିନୋଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବେ। 3 ଦିନ ଧରି ଚାଲିବ Radio Chocolate Corporate Cricket League. ଉଭୟ ଦିନ ଓ ରାତିରେ ଖେଳାଯିବ ମ୍ୟାଚ୍।
ସବୁ କର୍ପୋରେଟ୍ ଜଗତର ପ୍ରତିନିଧି ଭାଇମାନଙ୍କୁ ଏକାଠି କରି ଗୋଟିଏ ଖେଳକୁଦ ମାଧ୍ୟମରେ, ବିଶେଷ କରି ଗୋଟିଏ କ୍ରିକେଟ ଖେଳ ମାଧ୍ୟମରେ ଯୋଡ଼ିବାର ପ୍ରୟାସ ଏବଂ କିଛି ଆନନ୍ଦର ମୁହୂର୍ତ୍ତ ତାଙ୍କୁ ଯୋଗାଇବାର ପ୍ରୟାସ ସମ୍ବାଦ ପରିବାର କରୁଛି। ସେଥିପାଇଁ ମୋର ସହଯୋଗୀ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି କେଉଁ ସମ୍ବଲପୁର ଖଣି ଅଞ୍ଚଳରୁ ତ ଭୁବନେଶ୍ୱରର ବ୍ୟାଙ୍କ ବନ୍ଧୁମାନେ ଏକାଠି ବର୍ତ୍ତମାନ 3 ଦିନ ଧରି ଖେଳିବେ ଏବଂ ଖେଳରେ କିଏ ଜିତିବ ହାରିବ ବଡ଼ କଥା ନୁହେଁ, ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ିବ, ଓଡ଼ିଶାକୁ ଯୋଡ଼ିବାର ପ୍ରକ୍ରିୟା ଆଗକୁ ଯିବ ଏବଂ ଆମେ ସମସ୍ତେ ଏଇ ମା ମାଟି ପାଇଁ ନିଜ ସମ୍ପର୍କରେ ଚେତନା ସୂଚନା ପାଇ ଆଗକୁ ବଢ଼ିବା।
ୱାର୍କ ସହିତ ଆମେ ସ୍ପୋର୍ଟସକୁ ବି ଆମେ ଇଏ କରୁଛୁ ଆଣ୍ଡ ଆମର ଏଠି ସ୍ପୋର୍ଟସକୁ ବି ଇଏ କରାଯାଉଛି। ଆମେ ନିଜେ ଅର୍ଗାନାଇଜ ବି ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଏମିତି କରୁ ଆଣ୍ଡ ଆମର ଯିଏ ଏଠି ସର୍କଲ ହେଡ୍ ଅଛନ୍ତି, ସେ ଆମକୁ ମୋଟିଭେଟ୍ କରିଛନ୍ତି ଆଣ୍ଡ ଆମକୁ ପାର୍ଟିସିପେଟ୍ କରିବା ପାଇଁ ଏଠି ଇଏ କରିଛନ୍ତି। ସୋ ଆମେ ଏମିତି କ୍ରିକେଟ ମ୍ୟାଚ୍ ଖେଳିଲେ ଭଲ ରହିବ, ଫିଟନେସ୍ ବି ରହିବ ସମସ୍ତଙ୍କର।
ସେଠି ତ ଆକ୍ଚୁଆଲି ସବୁବେଳେ ଲାଇଫରେ ମାନେ ସବୁ busy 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 busy. Actually ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଆସିକି ଏଠି କର୍ପୋରେଟ୍ କପ୍, ମୋର ତ ଏଇଟା ଫାର୍ଷ୍ଟ, ଆମ ଟିମ୍ର ବି ସବୁତକ ନୂଆ ପ୍ଲେୟାର, ଫାର୍ଷ୍ଟ ଟାଇମ୍ ଆସିକି ଖେଳୁଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛୁ।